ହଁ, ଦିନେ ନା ଦିନେ ସେ ସମୟ ଆସିବ ଆଉ ସ୍ୱାଧୀନ ଭାରତର ଚିନ୍ତାଧାରା ଯାହା ମହାପୁରୁଷମାନେ ଦେଖିଥିଲେ ଠିକ୍ ସେମିତି ହେବ ଆଉ ସୁନାର ଭାରତ ଗଢ଼ି ହେବ। ହେଲେ ବର୍ତ୍ତମାନର ସ୍ୱାଧୀନତା ସ୍ଥିତି ଓ ଗତି କେମିତି ରହିଛି, ତାହା ନିଶ୍ଚୟ ଜାଣିବା ଆବଶ୍ୟକ। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟରେ। ଭାରତ ପାଳିଛି 75ତମ ସାଧାରଣତନ୍ତ୍ର ଦିବସ। ବିଶ୍ୱର ଏହି ସର୍ବବୃହତ୍ ଗଣତନ୍ତ୍ରର ଇତିହାସରେ ଏହା ଏକ ମାଇଲଖୁଣ୍ଟ ନିଶ୍ଚୟ। ହେଲେ କେତେ ସଫଳ ହୋଇଛି ଏହି 75 ବର୍ଷର ଲମ୍ବା ଯାତ୍ରା? ବାସ୍ତବରେ ଜନତାଙ୍କ ଶାସନ ରହିଛି ନା ସରକାରୀ କଳ ଦ୍ୱାରା ଅକଳରେ ପଡ଼ିଛନ୍ତି ଜନତା? ଭାରତର ଗଣ ଅର୍ଥାତ୍ ଲୋକମାନେ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ କ୍ଷେତ୍ରରେ କେତେ ଆଗକୁ ବଢ଼ିଛନ୍ତି ନା ପଛରେ ପଡ଼ିଛନ୍ତି, ଏ ସମସ୍ତ ପ୍ରସଙ୍ଗ ଆଗକୁ ଆସିବ। ଏହାଛଡ଼ା ଗଣତାନ୍ତ୍ରିକ ରାଷ୍ଟ୍ର ଜନମଙ୍ଗଳକାରୀ ଭାବରେ କେତେ ଲୋକଙ୍କ ହିତରେ ଆସିପାରୁଛି, ତାହା ମଧ୍ୟ ଦେଖିବାର କଥା। ହେଲେ ସବୁକୁ ଜଳାଞ୍ଜଳି ଦେଇ ଏବେ ନିଜ ସ୍ୱାର୍ଥ ପରିପୂରଣରେ ବ୍ୟସ୍ତ ପ୍ରାୟ ରାଜନୈତିକ ଦଳ। ପରାଧୀନ ଭାରତ ସେବେ ଦେଖିଥିବା ସ୍ୱପ୍ନ କେହି ପୂରଣ କରିବା ମୁଡ୍ରେ ଯେମିତି ନାହାନ୍ତି। ଏହାକୁ ନେଇ ବି ଭିନ୍ନ ମତ ପ୍ରକାଶ ପାଉଛି।
କଥା ହେଉଛି, ଭାରତ ସ୍ୱାଧୀନ ହେଲା ପରେ ଆମର ଯେଉଁ ଅଛି ସମ୍ବିଧାନ, ଏ ସମ୍ବିଧାନ ଅନୁସାରେ ଭାରତଟା ଚାଲିବା କଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏ ବିଗତ 75 ବର୍ଷ ଭିତରେ ବହୁ ରାଜନୈତିକ ଦଳ, ବହୁ ରାଜନେତା ଆମକୁ ଶାସନ କରିଛନ୍ତି ଏବଂ ଗଣତନ୍ତ୍ରଟା କ୍ରମେ କ୍ରମେ ଜନସାଧାରଣ ପାଇଁ ବା ଜନଗଣଙ୍କ ପାଇଁ ନ ହେଇକିରି କେତେକ ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ହେଇଯାଉଛି ବୋଲି ଅନେକ ସମୟରେ ଅଭିଯୋଗ ହେଉଛି। କାରଣ ସମ୍ବିଧାନ ତା ବାଟେ ରହିଛି ଆଉ ଆମେମାନେ ଯେଉଁମାନେ ଶାସନ କରୁଛନ୍ତି ଆମମାନଙ୍କୁ, ସେମାନେ ନିଜ ନିଜର ବ୍ୟକ୍ତିଗତ ସ୍ୱାର୍ଥ ବା ଦଳୀୟ ସ୍ୱାର୍ଥ ତାକୁ ନେଇକରି ତାଙ୍କର ଦେଶର ଶାସନଟାକୁ ସେଭଳି ଭାବରେ ଚଳାଇବା ପାଇଁ ଉଦ୍ୟମ କରୁଛନ୍ତି। ତଥାପି ଭାରତ ଏତେ ବଡ଼ ଦେଶ ଏବଂ ଏହାର ଜନସାଧାରଣ ତଥାପି ସବୁବେଳେ ସଜାଗ ଅଛନ୍ତି ଏବଂ ସେମାନେ ସବୁବେଳେ ଚାହୁଁଛନ୍ତି ଯେ କିଭଳି ଭାବରେ ଦେଶର ଶିକ୍ଷା, ସଂସ୍କୃତି, ସମ୍ବିଧାନ ଏଇଟା କେମିତି ଅତୁଟ ରହିବ। ତେଣୁକରି ସେମାନେ ସେ ଅନୁସାରେ ସବୁବେଳେ ଯେତେବେଳେ ନିର୍ବାଚନ ହେଉଛି, ନିର୍ବାଚନରେ ସେ ଅନୁସାରେ ଭୋଟ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ନା, ମୁଁ ପ୍ରଥମେ କହି ରଖେ, ଏ ଯେ ସ୍ୱାଧୀନତାର 75 ବର୍ଷ ପରେ ଆମେ ଏ ସମୟକୁ କହୁଛୁ ଅମୃତକାଳ। ଅମୃତ କାଳରେ ଆମ ସାଧାରଣତନ୍ତ୍ର ଅଗଷ୍ଟ 15 ତ ଆମେ ସ୍ୱାଧୀନତା ଲାଭ ହାସଲ କଲୁ, କିନ୍ତୁ 26 ଜାନୁଆରୀ 1950 ଏଇଥିପାଇଁ ସ୍ମରଣୀୟ ଯେ ସେଇଦିନଠାରୁ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ସେ ସମ୍ବିଧାନର ପ୍ରଥମରେ ଲେଖା ହେଇଛି ଯେ ଆମେ ଭାରତର ଜନସାଧାରଣ ଭାରତକୁ ଏକ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ, ସମାଜବାଦୀ ଇତ୍ୟାଦି ଇତ୍ୟାଦି ଅଛି, କିନ୍ତୁ ମୁଖ୍ୟ ହେଲା ଆମେ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ସାଧାରଣତନ୍ତ୍ର କହିଲେ ସାଧାରଣତଃ କ'ଣ ବୁଝାଉଛି? ଏ ସାଧାରଣ ଲୋକଙ୍କର ଶାସନ। ଗଣତନ୍ତ୍ର ହେଉଛି ଲୋକଙ୍କ ଶାସନ। କିନ୍ତୁ ଆମର ଯେଉଁ ବ୍ୟବସ୍ଥା, ଏତେ କୋଟି ସଂଖ୍ୟାରେ ଲୋକ ସମସ୍ତ ଶାସନରେ ଭାଗ ନେଇପାରିବେନି, ତେଣୁ ବ୍ୟବସ୍ଥା ହେଲା ପ୍ରତିନିଧିମୂଳକ ଶାସନ। ଏହି ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ଦଳ ଆସିଲେ କ୍ଷମତାକୁ, ଯେଉଁ ଦଳଟି ସଂଖ୍ୟାଗରିଷ୍ଠତା ହାସଲ କଲା ସେ ଦଳଟି ସଂଖ୍ୟା ଶାସନ କଲା। ତେଣୁ ଗଣତନ୍ତ୍ର ବର୍ତ୍ତମାନ ଦଳତନ୍ତ୍ରରେ ପରିଣତ ହୋଇଗଲା।
ସମାଜରେ ନିମ୍ନ ସ୍ତରରେ କେତେ ସରକାରୀ ଯୋଜନା ପହଞ୍ଚୁଛି, ତାହା ହିଁ ବିକାଶର ସଂଜ୍ଞା ପ୍ରଦାନ କରେ। ତେବେ ଏବେକାର ସରକାର ପ୍ରମୁଖ ଭାବରେ ଅର୍ଥନୈତିକ, ଧାର୍ମିକ ଓ ସଂରଚନା ଭିତ୍ତିକ ବିକାଶକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଇନଫ୍ରାଷ୍ଟ୍ରକ୍ଚରାଲ ବା ସଂରଚନା ଭିତ୍ତିକ ବିକାଶ ଅର୍ଥ ଉପାର୍ଜନ କରିବାକୁ ବଳ ଯୋଗାଉଥିବା ବେଳେ ଅର୍ଥନୈତିକ ଦିଗଟି ବିତ୍ତୀୟ ତଥା ମୁଦ୍ରାଗତ ପରିଚାଳନାକୁ ଅଧିକ ବଳ ଯୋଗାଇଛି, ଯାହାଫଳରେ ଭାରତ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତିରେ ପରିଣତ ହୋଇପାରିଛି। ବିକାଶୋନ୍ମୁଖୀ ଦେଶ ଭାବରେ ଯେଉଁଭଳି ସେବା କ୍ଷେତ୍ରକୁ ଉନ୍ନତ କରିବା କଥା, ସେଥିପାଇଁ ପ୍ରୟାସ ଜାରି ରହିଛି। ହେଲେ ବି ଅନେକ କ୍ଷେତ୍ରରେ ବିକାଶ ଯେଉଁଭଳି ହେବା କଥା ହୋଇନାହିଁ।
ନାଇଁ, ଉନ୍ନତିକରଣ ରାସ୍ତାଘାଟ କିଛି ହେଇଛି ଆମର, ଯାହା ନଥିଲା 70 ବର୍ଷ ତଳେ ଆମେ ଆସ୍ତେ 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 ବଢ଼ି ବଢ଼ିକିରି ରାସ୍ତାଘାଟ ଆମେ ଦେଖିଛୁ। ଗାଁ ଗହଳିରେ ପୋଲ, ରାସ୍ତାଘାଟ, ଇଲେକ୍ଟ୍ରିସିଟି ଯେଉଁଟା କେନ୍ଦ୍ର ସରକାର ଆରମ୍ଭ କରିଥିଲେ, ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନା, ଏସବୁରେ ପାଇପ୍ ପିଇବା ପାଣି ଇଏ ସବୁ ପହଞ୍ଚି ପାରିନାହିଁ, କିନ୍ତୁ କିଛି ପରିମାଣରେ। କିନ୍ତୁ ଯେଉଁଟା ଲୋକଙ୍କର ଆବଶ୍ୟକତା, ଧର କ୍ଷେତକୁ ପାଣି, ପେଟକୁ ପାଣି ବି ସମସ୍ତଙ୍କୁ ପହଞ୍ଚି ନାହିଁ, କ୍ଷେତକୁ ପାଣି ତିନି ବକତ, ତିନି ବକତ ମାନେ ବର୍ଷା ଦିନେ, ଶୀତ ଦିନେ, ଖରା ଦିନେ, ଏ 3 ଦିନରେ ପାଣି ଯୋଗାଇବା କ୍ଷେତକୁ ବା ଫସଲ ପାଇଁ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତାହେଲେ ତ ଆମେ ଅନ୍ତତଃ ବହୁତ ବଡ଼ ସବୁ ପ୍ରକାର ଫସଲ ବହୁତ ପରିମାଣ କରନ୍ତୁ, ଆମେ ବାହାର ରାଜ୍ୟକୁ ଉପରେ ନିର୍ଭର କରନ୍ତୁ ନାହିଁ। ଆମର ତା ହେଇପାରିଲାନି। ଆମ ରାଜ୍ୟର ଯେଉଁ ବିକାଶ ହେବା କଥା, small scale industries, agriculture industries ଯେଉଁଗୁଡ଼ିକ ହେଇଥିଲେ ଆମର କୃଷି ବିକାଶ ହେଇଥାନ୍ତା, ଅନେକ ଲୋକ ନିଯୁକ୍ତି ପାଇଥାନ୍ତେ।
ସେପଟେ ଧାର୍ମିକ ଦିଗଟି ମଧ୍ୟ ଦେଶର ପରମ୍ପରା ଓ ସାଂସ୍କୃତିକ ବିଭବକୁ ସମୃଦ୍ଧ କରିବାରେ ସହଜ ହୋଇଥାଏ।
ଆମେ ଆଜି ସଂସ୍କୃତିକି ଏଭଳି ଭାବରେ ଉପସ୍ଥାପନ କରୁଛନ୍ତି ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ ଗାଁ ଗହଳିରେ କେତେ ଜଣ ଲୋକ ବୁଦ୍ଧିଜୀବୀ ଯେଉଁମାନେ ପରମ୍ପରାକୁ ଜାଣିଛନ୍ତି, ମାନିଛନ୍ତି, ଯେଉଁ ପିଢ଼ିଟି ଥିଲା, ଯେଉଁ ପିଢ଼ିଟି ଆମକୁ ଶିଖଉଥିଲା ଯେ ସଂସ୍କୃତି ପରମ୍ପରା, ସେ ପିଢ଼ିଟି ବର୍ତ୍ତମାନ ନାହିଁ। ଆଉ ସେ ପିଢ଼ିଟା ଦିନକୁ ଦିନ କମିଗଲାଣି। ଆଉ ଯେଉଁ ପିଢ଼ି ତିଆରି ହେଇଛନ୍ତି ବର୍ତ୍ତମାନ, ଆଉ ଆଗାମୀ ପିଢ଼ି ଯେଉଁ ତିଆରି ହେଉଛନ୍ତି ବର୍ତ୍ତମାନ ଯୁବକମାନେ, ତାଙ୍କ ଭିତରେ ଆମ ସଚେତନ ନାହାନ୍ତି ଆମ ସଂସ୍କୃତି ପରମ୍ପରା ବାବଦରେ। ଆମ ସଂସ୍କୃତି ଏତେ ବିଶାଳ ସଂସ୍କୃତି, ଆମ ଓଡ଼ିଆମାନଙ୍କ ସଂସ୍କୃତି, ଆମର 12 ମାସରେ 13 ପର୍ବ। ଆମ 13 ପର୍ବରେ ଆମେ ସବୁବେଳେ ବିଭିନ୍ନ ପାଖାପାଖି ଆମେ 12 ମାସେ ଗୋଟେ ବର୍ଷରେ ଆମେ ବିଭିନ୍ନ ପର୍ବ ପର୍ବାଣୀ ପାଳନ କରିଥାନ୍ତି। ମାତ୍ର ଆଜି କ'ଣ ହେଉଛି, କେଉଁଠି ନା କେଉଁଠି ଏ ରାଜନୈତିକ ଦୃଷ୍ଟିକୋଣରୁ ରାଜନୀତି ପାଇଁ, ମାନେ ବିଭିନ୍ନ ଏ ଯେଉଁ ଦଳ ବିଭେଦତା ପାଇଁ ଆମେ ଏଭଳି ଅବସ୍ଥାରେ ଅଛନ୍ତି ଯେ ଭଗବାନଙ୍କୁ ମଧ୍ୟ ଆମେ ଦଳ କରିସାରିଲେଣି, ରାଜନୈତିକ ଦଳରେ ଗୋଟେ ସୀମିତ ରଖିସାରିଲେଣି। ବାସ୍ତବରେ ଏଇଆ ନୁହଁ।
ଯାହା ପର୍ଯ୍ୟଟନ ପାଇଁ ବାଟ ଫିଟାଇବା ସହ ଦେଶର ସମୃଦ୍ଧିରେ ସହାୟକ ହୋଇଥାଏ। ସେ ଯାହା ବି ହେଉନା କାହିଁକି, ଭାରତ ବିକାଶ ଦିଗରେ ଅଗ୍ରସର, ଆଉ ଏହା ହିଁ ଆମ ସମସ୍ତଙ୍କର କାମ୍ୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।